ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆପଣମାନେ କେବେ କଦଳୀ ଚୋପାର ବରା ଖାଇଛନ୍ତି କି? ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏଠି 5ଟି କଞ୍ଚା କଦଳୀ ନେଇଛି। ଏଇଟା ଦେଶୀ କଦଳୀ। ତାର ଚୋପାକୁ ଦେଖନ୍ତୁ, ମୁଁ ପୁରା ଭଲ ଭାବେ ପିଲ୍ କରିଦେଇଛି। ତାକୁ ହଳଦୀ ପାଣିରେ ଟିକେ ପାଣିରେ ଭିଜେଇକି ରଖିଦେଇଛି, କାହିଁକି ନା କଳା ପଡ଼ିବନି ବୋଲି। ଦେଖନ୍ତୁ, ବରା ତିଆରି କରିବା ପାଇଁ ମୁଁ ଗୋଟେ ଗିନା ବେସନ ନେଇଛି, ଗୋଟେ ଗିନାରୁ ଅଳ୍ପ ନେଇଛି। ଆପଣ ଆପଣଙ୍କର ଚୋପା ଅନୁସାରେ ବେସନ ଆଣନ୍ତୁ। ମସଲାରେ ନେଇଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସେସ୍ କରିକି ନେଇଯାଇଛି, ତାକୁ ପତଳା ପତଳା କାଟିଛି ବରାରେ ଦେବା ପାଇଁ। 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, କଦଳୀ ଚୋପାର ବରା ତିଆରି କରିବା ପାଇଁ ମୁଁ ପ୍ରଥମେ ଗୋଟେ ସସ୍ପେନ୍ ନେଇଯାଇଛି, ସେଥିରେ ଅଳ୍ପ ପାଣି ଦେଇଦେଇଛି। ପ୍ରଥମେ ଆମେ କଦଳୀ ଚୋପାକୁ 50% କୁକ୍ କରିଦେବା। ଟିକେ ହାଲକା ସିଝିଗଲେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଚୋପାକୁ ୟା ଦେହରେ ଦେଇଦେଉଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ମୁଁ ଏବେ ତାକୁ ଘୋଡ଼େଇ ଦେଉଛି ଆଉ ତାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଏବେ ଆମେ ଚେକ୍ କରିବା ଚୋପା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, 50% କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚୋପା ଆମର ଥଣ୍ଡା ହେଲା ପରେ ମୁଁ ତାକୁ ଭଲ ଭାବେ ମ୍ୟାସ୍ କରିଦେଇଛି। ଏବେ ଆମେ ରଖିଥିବା ଇନଗ୍ରେଡ଼ିଏଣ୍ଟକୁ ସେଥିରେ ଆଡ଼୍ କରିଦେବା। ମୁଁ ସବୁ ମସଲାକୁ ଆଡ଼୍ କରିଦେଉଛି। ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇଦେଉଛି। ପ୍ରଥମେ ଆମେ ଚୋପା ସହିତ ପିଆଜ, କଞ୍ଚା ଲଙ୍କାକୁ ଭଲ ଭାବେ ମିଶାଇଦେବା, ତାପରେ ବେସନ ଆଡ଼୍ କରିବା। ଭଲ ଭାବେ ପୁରା ହାତ ସାହାଯ୍ୟରେ ଚକୁଡ଼ି ଦେବେ। ଦେଖନ୍ତୁ, ଏବେ ଆମେ ଅଳ୍ପ ଅଳ୍ପ ବେସନ ଆଡ଼୍ କରିବା। ଆପଣ ସେତେ ପର୍ଯ୍ୟନ୍ତ ବେସନ ଆଡ଼୍ କରୁଥିବେ ଯେତେ ପର୍ଯ୍ୟନ୍ତ ଏଇ ଗୋଟେ ଡୋର ସେପ୍ ନ ଆସିଛି। ଦେଖନ୍ତୁ, ଆଉ ଆମର ବେସନ ଆଡ଼୍ କରିବା ଆବଶ୍ୟକ ନାହିଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଏମିତି ଚାପି ଦେଇକି ତାୱା ଉପରେ ଆମେ ବରାକୁ ସେକିବା। ଦେଖନ୍ତୁ, ମୁଁ ବରା କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ନେଇଯାଇଛି। ତାୱା ଆମର ଗରମ ହେଲାଣି, ସେଥିରେ ଆମେ ଅଳ୍ପ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଉଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ତାକୁ ବରା ସେପ୍ ଦେଇଦେଉଛି ତାୱା ଉପରେ। ମୁଁ ଏକୁ ସେଲୋ ଫ୍ରାଏ କରୁଛି, ଆପଣ ବି ଯଦି ଚାହିଁବେ ତାକୁ ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ସାଇଡ୍ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଏମିତି ଚାପି ଦେବେ ତାକୁ। ସବୁ ବରାକୁ ଆପଣ ଏମିତି ଓଲଟେଇ ଦେବେ। ଦେଖନ୍ତୁ, ସବୁ ବରାକୁ ମୁଁ ଭଲ ଭାବେ ଓଲଟେଇ ଦେଇଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ବରା ଆମର ପୁରା ଦୁଇ ସାଇଡ୍ ଲାଲ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ସବୁ ଦୁଇ ସାଇଡ୍ ପୁରା ଲାଲ ହେଇଯାଇଛି, ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ମୁଁ ବରାକୁ ଆପଣଙ୍କୁ ପାଖରୁ ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଦୁଇ ସାଇଡ୍ ଭଲ ଭାବେ ପୁରା ଭାଜି ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।